ବାଦିରେ ଭୂଷିତ ଅଳଙ୍କାର ପିଢ଼ ରଖିଲି ମାମୁଁ, ଅବିଳମ୍ବେ ଫିଙ୍ଗି ଦିଅ ପଶା କାଠି।
ହଁ ଭଣଜା।
ପ୍ରଥମ ବାଦିରେ ଆମର ଜୟଯୁକ୍ତ ହୋଇଛି।
ବାବା ଧର୍ମରାଜ।
ତୁମର
ମାମୁଁ, ମୋର ମଧ୍ୟ ଏଇ ବାଦିରେ ପ୍ରିୟ ହେଲା 11 କ୍ଷୌଣୀ ପଦାତିକ ସୈନ୍ୟ ଅଶ୍ୱଗଜ ସହ ରଥାରଥି। ଅବିଳମ୍ବେ ଫିଙ୍ଗି ଦିଅ ମାମୁଁ ପଶା କାଠି।
ହଁ, ସେଥିରେ ମୋର ଅବହେଳା ନାହିଁ ଭଣଜା, ସେଥିରେ ମୋର ଅବହେଳା ନାହିଁ। ଆଚ୍ଛା।
ଇନ୍ଦ୍ରପ୍ରସ୍ଥ ପାରୁଲା ପାନ୍ତ ପୀଢ଼ ରଖିଦେଲ ମାମା ଦୁର୍ଯ୍ୟୋଧନ ତୁମର।
ମୋର ମଧ୍ୟ ଏଇ ବାଜିରେ ପିଢ଼ ରହିଲା ହସ୍ତିନା ସହ ଜୟନ୍ତୀ। ଅବିଳମ୍ବେ ଫିଙ୍ଗି ଦିଅ ମାମୁଁ ପଶା କାଠି।
ଏଥର ମୋର ଦାନ ରହିଲା ପଞ୍ଚୁଡ଼ି। ତେବେ ଦୁର୍ଯ୍ୟୋଧନଙ୍କର ଚଉକ ଦାନ। ଏଥର ତୁମେମାନେ ନୀରବରେ ବସିଯାଅ, ଭାଇ ଭାଇ ଭିତରେ କଳହ ନ କରି ନୀରବରେ ବସିଯାଅ। ମୁଁ ଖେଳଟା ଆରମ୍ଭ କରୁଛି। ଆଗେ ମାମା ଭୀମସେନ।
ବାବା ଧର୍ମରାଜ, ଏ ମୂର୍ଖ ପିଲାଟାକୁ ଟିକେ ବୁଝାଇ ଦିଅ ବାବା, ଏ ମୂର୍ଖ ପିଲାଟାକୁ ବୁଝାଇ ଦିଅ। ଭାଗ୍ୟ ଫଳ କରନ୍ତୁ ନିର୍ଣ୍ଣୟ। ଏଇ ଦେଖ ପଡ଼ିଲା। ତୁମେମାନେ ନୀରବରେ ବସିଥ, ମୁଁ ମେଳଟା ଆରମ୍ଭ କରୁଛି। ଏ ଅକ୍ଷୟ ପଶାକାଠି ଭାଗ୍ୟ ଫଳ କରନ୍ତୁ ନିର୍ଣ୍ଣୟ। ଏଇ ଦେଖ ଗଲା ପଡ଼ିଲା।
ଥିଲେ ମଧ୍ୟ ତୁମେ ହାରି ଯାଇଛ।
ଏମାନେ ବର୍ତ୍ତମାନ ଆମର ଭୃତ୍ୟ। ବର୍ତ୍ତମାନ ଏମାନେ ଆମର ଭୃତ୍ୟ। ଯାଅ, ଏମାନଙ୍କୁ ନେଇ ଭୃତ୍ୟାସନରେ ବସାଇ ଦିଅ। ଏ ସଭାରେ ଆଉ କୌଣସି ସ୍ଥାନ ନାହିଁ। କଣ କହିଲୁ? ସ୍ଥାନ ନାହିଁ? ଏ ତ ଗୋଟେ ବିଦ୍ରୋହୀର ରାଷ୍ଟ୍ରପତି। ଏଠି ଆମର ଠିଆ ହେବାକୁ ନା? ହଁ।